ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ବାର୍ତ୍ତା। କହିଲେ, ଦେଶକୁ ଦରକାର ସେକୁଲାର ସିଭିଲ କୋଡ୍। ୟୁସିସି ଲାଗୁ ପାଇଁ ସମସ୍ତେ କରନ୍ତୁ ସହଯୋଗ। ମହିଳା ବିରୋଧୀ ହିଂସାକାରୀଙ୍କ ପାଇଁ କରାଯାଉ କଠୋର ଦଣ୍ଡ ବ୍ୟବସ୍ଥା। ବାଂଲାଦେଶରେ ହିନ୍ଦୁଙ୍କ ସୁରକ୍ଷା ଉପରେ ଦେଲେ ଗୁରୁତ୍ୱ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, 60 ଦିନରେ ପୂରଣ ହୋଇଛି ଓଡ଼ିଶାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି। 100 ଦିନ ଭିତରେ ଧାନ ଏମ୍ଏସ୍ପି 3100 ଟଙ୍କା ଏବଂ ସୁଭଦ୍ରା ସ୍କିମ୍ ହେବ ଲାଗୁ। 5 ବର୍ଷରେ 1.5 ଲକ୍ଷ ନିଯୁକ୍ତି, ବିକଶିତ ହେବ 500 ଆଦିବାସୀ ଗାଁ। କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ମାମଲା। ରାତିର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କିଭଳି ନେଲା ହିଂସାତ୍ମକ ରୂପ, ତାକୁ ନେଇ ପ୍ରଶ୍ନ। କ୍ୟାଣ୍ଡେଲ ମାର୍ଚ୍ଚ ବେଳେ ଆରଜିକର ହସ୍ପିଟାଲରେ ବ୍ୟାପକ ଭଙ୍ଗାରୁଜା। ତାତିଲା ରାଜନୀତି, ତନାଘନା କଲା ସିବିଆଇ। ଆସୁଛି ଆଉ ଏକ ଲଘୁଚାପ। ବାଂଲାଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ। 24 ଘଣ୍ଟାରେ ନେବ ଲଘୁଚାପର ରୂପ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। କେରଳ ଓ ବିହାରରେ ଥିଲା, ଏବେ ଓଡ଼ିଶାରେ ହେବ କାର୍ଯ୍ୟକାରୀ। କର୍ମଜୀବୀ ମହିଳାଙ୍କୁ ମିଳିବ ଦିନଟିଏ ଋତୁସ୍ରାବକାଳୀନ ଛୁଟି, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉଭୟ ସରକାରୀ ଏବଂ ଘରୋଇ କ୍ଷେତ୍ରରେ କର୍ମଜୀବୀ ମହିଳାଙ୍କ ପାଇଁ ହେବ ଲାଗୁ। ରାଜ୍ୟ କଂଗ୍ରେସର ହେଉଛି ନବକଳେବର। ସଭାପତି ନୁହେଁ, ଏଣିକି ମିଳିତ ନେତୃତ୍ୱ ହାତରେ ପରିଚାଳିତ ହେବ ପିସିସି। ଗଠନ ହେଲା 14 ଜଣିଆ ଷ୍ଟିଅରିଂ କମିଟି। ଲୋକଙ୍କ ମତାମତ ନେଇ ହେବ ସଭାପତି ଚୟନ। କମିଟିରୁ ବାଦ୍ ପଡ଼ିଲେ ନିରଞ୍ଜନ, ଶରତ ଏବଂ ତାରା। 24 ନିର୍ବାଚନ ପରେ ପ୍ରଥମ ଥର ଗ୍ରାଉଣ୍ଡରେ ଦୁଇ ଦଳ ହେବେ ମୁହାଁମୁହିଁ। କାଲିଠାରୁ ବିଜେଡିର ଜନଜାଗରଣ ଯାତ୍ରା। ଗାଁ ଗାଁ ବୁଲି ସରକାରଙ୍କ ବିଫଳତା ଗଣାଇବେ ନେତା। ସେପଟେ 30 ଜିଲ୍ଲା ବୁଲିବେ ବିଜେପି ସରକାରର 15 ମନ୍ତ୍ରୀ, ବୁଝାଇବେ ବଜେଟ୍ ଯୋଜନା।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ସନ୍ଦେଶ। ଲାଲକିଲ୍ଲାରୁ ୟୁନିଫର୍ମ ସିଭିଲ କୋଡ୍ କଥା ଉଠାଇଛନ୍ତି ମୋଦି। କହିଛନ୍ତି, ଏବେ ଯାହା ଅଛି ତାହା ଏକ ପ୍ରକାର ସାମ୍ପ୍ରଦାୟିକ ସିଭିଲ କୋଡ୍। ତେଣୁ ଦେଶକୁ ସେକୁଲାର ସିଭିଲ କୋଡ୍ ଦରକାର। ସେହିଭଳି ଆର୍ଥିକ ବିକାଶ, ମହିଳା ସୁରକ୍ଷା, ମେଡିକାଲ ଶିକ୍ଷା ଏବଂ ବାଂଲାଦେଶର ଶାନ୍ତି ପ୍ରସଙ୍ଗରେ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ।
78ତମ ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କୁ ବିକଶିତ ଭାରତର ଗାଥା ଶୁଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ପ୍ରତିକୂଳ ପରିସ୍ଥିତିକୁ ପ୍ରତିହତ କରି 2047 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନ ନିଶ୍ଚିତ ସାକାର ହେବ ବୋଲି ଲାଲକିଲ୍ଲାରୁ ଦେଶବାସୀଙ୍କୁ କଥା ଦେଇଛନ୍ତି PM Modi. Uniform civil code ବା ସମାନ ନାଗରିକ ସଂହିତା କଥା ଉଠାଇଛନ୍ତି ମୋଦି। ତେବେ ବର୍ତ୍ତମାନ ଯେଉଁ ଆଇନ ବ୍ୟବସ୍ଥା ରହିଛି, ତାହା ଏକ ପ୍ରକାର ସାମ୍ପ୍ରଦାୟିକ ସିଭିଲ କୋଡ୍ ବୋଲି ସେ କହିଛନ୍ତି।
जिस सिविल कोड को हम लेकर के जी रहे हैं, वो सिविल कोड सचमुच में तो एक प्रकार का कम्युनल सिविल कोड है, भेदभाव करने वाला सिविल कोड है। ऐसे सिविल कोड से जब संविधान के 75 वर्ष मना रहे हैं और संविधान की भावना भी जो हमें कहती है करने के लिए, देश की सुप्रीम कोर्ट भी हमें कहती है करने के लिए, और तब जो संविधान निर्माताओं का सपना था, उस सपने को पूरा करना हम सबका दायित्व है।
ବାଂଲାଦେଶକୁ ନେଇ ଚିନ୍ତା ପ୍ରକଟ କରିବା ସହ ଖୁବ୍ ଶୀଘ୍ର ସବୁକିଛି ସୁରୁଖୁରୁ ହେବ ବୋଲି ଆଶା ପ୍ରକଟ କରିଛନ୍ତି ପିଏମ୍ ମୋଦି।
बांग्लादेश में जो कुछ भी हुआ है, उसको लेकर पड़ोसी देश के नाते चिंता होना मैं इसको समझ सकता हूं। मैं आशा करता हूं कि वहां पर हालात जल्द ही सामान्य होंगे। खास करके 140 करोड़ देशवासियों की चिंता कि वहां हिंदू, वहां के अल्पसंख्यक, उस समुदाय की सुरक्षा सुनिश्चित हो।
ମହିଳାଙ୍କ ବିରୋଧରେ ଚାଲିଥିବା ନିର୍ଯାତନାକୁ କଡ଼ା ଶବ୍ଦରେ ସେ ନିନ୍ଦା କରିଛନ୍ତି। ମଣିପୁର କିମ୍ବା କୋଲକାତା କିମ୍ବା ଭିନ୍ନ ଭିନ୍ନ ସମୟରେ ଦେଶର ଭିନ୍ନ ଭିନ୍ନ ସ୍ଥାନରେ ହୋଇଥିବା ମହିଳା ବିରୋଧୀ କୌଣସି ବି ହିଂସାକୁ ନିର୍ଦ୍ଦିଷ୍ଟ ଭାବେ ଉଲ୍ଲେଖ କରିନଥିଲେ ବି ଶୀଘ୍ର ତଦନ୍ତ ଓ ଶୀଘ୍ର ଦଣ୍ଡବିଧାନ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
आज हमारे रक्षा क्षेत्र में देखिए, हमारा एयरफोर्स हो, हमारी आर्मी हो, हमारी नेवी हो, हमारा स्पेस सेक्टर हो, आज हमारी महिलाओं का हम दमखम देख रहे हैं देश के लिए। लेकिन दूसरी तरफ कुछ चिंता की बातें भी आती हैं। देश को, समाज को, हमारी राज्य सरकारों को गंभीरता से लेना होगा। महिलाओं के विरुद्ध अपराधों की जल्द से जल्द जांच हो, राक्षसी कृत्य करने वालों को जल्द से जल्द कड़ी सजा हो, वो समाज में विश्वास पैदा करने के लिए जरूरी है।
2047 ବେଳକୁ ବିକଶିତ ଭାରତ ସହ ସ୍ୱଚ୍ଛ ଭାରତ ଉପଲବ୍ଧ ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି। ଆଗାମୀ 5 ବର୍ଷରେ ଦେଶର ବିଭିନ୍ନ ମେଡିକାଲ କଲେଜରେ 75,000 ଅତିରିକ୍ତ ସିଟ୍ ଉପଲବ୍ଧ ହେବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି।
हमने पिछले 10 साल में मेडिकल सीटों को करीब करीब 1 लाख कर दिया कि अगले 5 साल में मेडिकल लाइन में 75,000 नई सीटें बनाई जाएगी।
Bureau report, news 18 Odia.
ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ତାଙ୍କ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଆ ସଂଗ୍ରାମୀଙ୍କ ଅବଦାନକୁ ସ୍ମରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ବିଜେପି ସରକାର ତାର ପ୍ରଥମ 60 ଦିନରେ ଓଡ଼ିଶାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାଠାରୁ ଆରମ୍ଭ କରି ରତ୍ନଭଣ୍ଡାର ଖୋଲିବା, ଓଡ଼ିଆ ଅସ୍ମିତା ପାଇଁ ପାଣ୍ଠି ସୃଷ୍ଟି କରିବା, ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବା ପାଇଁ ପ୍ରଶାସନକୁ ପ୍ରସ୍ତୁତ କରାଯାଇଛି। ପ୍ରଥମ 100 ଦିନ ଭିତରେ ଧାନ କ୍ୱିଣ୍ଟାଲ 3100 ଟଙ୍କା କରିବା ଏବଂ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର।
ରାଜ୍ୟରେ ନୂଆ ସରକାର ଯେଉଁସବୁ ପ୍ରତିଶ୍ରୁତି ଦେଇଥିଲା ତାହା ଗୋଟି ଗୋଟି କରି ପୂରଣ କରୁଛି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅଭିଭାଷଣରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି, ମାଟିର ମଣିଷ ଭାବେ ସେ ମାଟିର ସ୍ୱାର୍ଥ ପାଇଁ ଲଢ଼େଇ କରିବା ଜାଣିଛନ୍ତି। ବଡ଼ ବଡ଼ ସ୍ୱପ୍ନ ନୁହେଁ, ଯାହା ପ୍ରତିଶ୍ରୁତି ଦେଇଥିଲୁ ତାହା ପାଳନ କରୁଛୁ। ସରକାର ପ୍ରଥମ 60 ଦିନ ଭିତରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାଠାରୁ ଆରମ୍ଭ କରି ରତ୍ନଭଣ୍ଡାର ଖୋଲିବା, ଓଡ଼ିଆ ଅସ୍ମିତା ପାଇଁ ପାଣ୍ଠି ସୃଷ୍ଟି କରିବା, ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବା ପ୍ରତିଶ୍ରୁତି କାର୍ଯ୍ୟକାରୀ ହୋଇଛି। ଆଗାମୀ 100 ଦିନ ଭିତରେ ଧାନ କ୍ୱିଣ୍ଟାଲ 3100 ଟଙ୍କା ଲାଗୁ କରାଯିବ। ଏଥିପାଇଁ ବଜେଟରେ ବ୍ୟୟବରାଦ କରାଯାଇଛି। ସେହିପରି ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କା ଲେଖାଏଁ ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17ରେ ଏହି ଯୋଜନାର ଶୁଭାରମ୍ଭ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ମହାପ୍ରଭୁଙ୍କ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଠାରୁ ଆରମ୍ଭ କରି ରତ୍ନଭଣ୍ଡାର ଖୋଲିବା, ଓଡ଼ିଆ ଅସ୍ମିତା ପାଇଁ ପାଣ୍ଠି ସୃଷ୍ଟି କରିବା, ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବା ପାଇଁ ପ୍ରଶାସନକୁ ପ୍ରସ୍ତୁତ କରିବା ଆଦି ଅନେକ ପ୍ରତିଶ୍ରୁତି ଆମେ ପ୍ରଥମ 60 ଦିନରେ ପାଳନ କରିସାରିଛୁ। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ସାରା ଦେଶରେ ସର୍ବାଧିକ। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କା ଲେଖାଏଁ ଦେବା ପାଇଁ ଅର୍ଥ ବରାଦ କରାଯାଇଛି।
ମୁଖ୍ୟମନ୍ତ୍ରୀ କହିଛନ୍ତି, କେବଳ କୃଷକ ଓ ମହିଳା ନୁହନ୍ତି, ସମାଜର ସବୁ ବର୍ଗର ସାମଗ୍ରିକ ଉନ୍ନତି ଆମ ସରକାରଙ୍କ ଲକ୍ଷ୍ୟ। ସେଥିପାଇଁ ଆଦିବାସୀ ବହୁଳ ଜିଲ୍ଲାରେ ସାମୂହିକ ବିକାଶ ପାଇଁ ପେସା ଆଇନ ଲାଗୁ କରାଯିବ। ତୃଣମୂଳ ସ୍ତରରୁ ବିକାଶର ଇଞ୍ଜିନକୁ ଆଗେଇ ନେବା ପାଇଁ ଗ୍ରାମ ସଭା ମାଧ୍ୟମରେ ବିଭିନ୍ନ ଯୋଜନା ପାଇଁ ପ୍ରସ୍ତାବ ଗ୍ରହଣ କରାଯିବ। ଖାଲି ପଡ଼ିଥିବା 1.5 ଲକ୍ଷ ସରକାରୀ ପଦବୀ ପୂରଣ କରିବା ପାଇଁ ପଦକ୍ଷେପ ନିଆଯାଉଛି। ରାଜ୍ୟରେ ସମସ୍ତଙ୍କ ପାଖରେ ସହଜ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ଆୟୁଷ୍ମାନ ଭାରତ ଯୋଜନା ସହିତ ରାଜ୍ୟ ସରକାର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ କରାଯାଉଛି।
ଗ୍ରାମାଞ୍ଚଳର ଅର୍ଥନୀତି ସମୃଦ୍ଧ ହେଲେ ସାରା ଓଡ଼ିଶା ସମୃଦ୍ଧ ହେବ। କେବଳ କୃଷକ ମହିଳାମାନଙ୍କର ପାଇଁ ନୁହେଁ, ସମାଜର ସବୁ ବର୍ଗର ସାମଗ୍ରିକ ଉନ୍ନତି ଆମର ଲକ୍ଷ୍ୟ। ସେଥିପାଇଁ ଆଦିବାସୀ ବହୁଳ ଜିଲ୍ଲାମାନଙ୍କର ସାମୂହିକ ବିକାଶ ପାଇଁ ପେସା ଆଇନ ଲାଗୁ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ।
ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବୋଦୟ ଉପରେ ଗୁରୁତ୍ୱାରୋପ କରିଆସୁଛନ୍ତି। ଓଡ଼ିଶାକୁ ପୂର୍ବ ଓ ଦକ୍ଷିଣ ପୂର୍ବ ଏସିଆର ଦ୍ୱାରଦେଶ ରୂପେ ବିକଶିତ କରିବା ଆମର ଲକ୍ଷ୍ୟ। ସେଥିପାଇଁ 480 କିଲୋମିଟର ବେଳାଭୂମିର ସୁବିନିଯୋଗ କରି ବନ୍ଦର ଓ ବନ୍ଦର ଭିତ୍ତିକ ଶିଳ୍ପର ବିକାଶ କରାଯିବ। ଏଥିପାଇଁ ସଡ଼କପଥ, ରେଳପଥ, ଶିଳ୍ପାଞ୍ଚଳ, ବିଦ୍ୟୁତ୍ ଗ୍ରିଡ୍ ଭିତ୍ତିଭୂମିର ବିକାଶ କରାଯିବ। ନିକଟରେ ରେଳ ମନ୍ତ୍ରାଳୟ ଓଡ଼ିଶା ପାଇଁ 6ଟି ଗୁରୁତ୍ୱପୂର୍ଣ୍ଣ ରେଳପଥ ପ୍ରକଳ୍ପ ମଞ୍ଜୁର କରିଛନ୍ତି। ଓଡ଼ିଶାରେ ନୂତନ ଜାତୀୟ ରାଜପଥର ନିର୍ମାଣ ତଥା ଉନ୍ନତିକରଣ ପାଇଁ 21,650 କୋଟି ଟଙ୍କାର ବହୁବିଧ ପ୍ରକଳ୍ପ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଗାନ୍ଧୀ ମାର୍ଗରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଆ ବରପୁତ୍ରଙ୍କ ଅବଦାନକୁ ସ୍ମରଣ କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଶାର ପାଇକ ବିଦ୍ରୋହ ଥିଲା ଦେଶର ଇତିହାସର ଏକ ଅନନ୍ୟ ଅଧ୍ୟାୟ। ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ 1817 ମସିହାରେ ସଂଗଠିତ ହୋଇଥିବା ପାଇକ ବିଦ୍ରୋହ ଦେଶ ସ୍ୱାଧୀନତା ସଂଗ୍ରାମ ଇତିହାସର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କୋଲକାତାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲ ଛାରଖାର। ପିଜି ଦ୍ୱିତୀୟ ବର୍ଷର ଛାତ୍ରୀଙ୍କ ଦୁଷ୍କର୍ମ ଏବଂ ହତ୍ୟା ପ୍ରତିବାଦରେ ଆନ୍ଦୋଳନ ଚଳାଇଥିବା ଦୁର୍ବୃତ୍ତମାନେ ସବୁକିଛି ଭାଙ୍ଗିରୁଜି ଦେଇଛନ୍ତି। ହସ୍ପିଟାଲ ଆଉ ହସ୍ପିଟାଲ ହୋଇନାହିଁ। ପ୍ରଥମେ ଘଟଣାର ସିବିଆଇ ତଦନ୍ତ ଦାବି କରିଥିଲେ ଆନ୍ଦୋଳନକାରୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସିବିଆଇ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଆନ୍ଦୋଳନକାରୀ ନ୍ୟାୟ ଦାବି କରି ଆଇନକୁ ହାତକୁ ନେଇଛନ୍ତି। ଏହି ମାମଲାରେ 9 ଜଣଙ୍କୁ ଗିରଫ କରି ପଚରାଉଚରା ଚଳାଇଛି କୋଲକାତା ପୋଲିସ। ଆଉ ସେପଟେ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସିବିଆଇ କରୁଛି ତନାଘନା।
ଏ ଥିଲା ବୁଧବାର ରାତିର ଦୃଶ୍ୟ। ଚାଲିଥିଲା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ହଠାତ୍ ନେଲା ହିଂସାତ୍ମକ ରୂପ। ମୁହୂର୍ତ୍ତକରେ ଛାରଖାର ହସ୍ପିଟାଲ। କୋଲକାତା ଆରଜିକର ହସ୍ପିଟାଲ ଆଗରେ ଶହ ଶହ ସଂଖ୍ୟାରେ ମହିଳା କ୍ୟାଣ୍ଡେଲ ଧରି ଆନ୍ଦୋଳନକୁ ଓହ୍ଲାଇଥିଲେ। ଡାକ୍ତରୀ ପିଜି ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ପ୍ରତିବାଦରେ କ୍ରୋଧାନ୍ୱିତ ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଏହି ମହିଳାମାନେ। ସେମାନଙ୍କ ସହ କିଛି ପୁରୁଷ ବି ଥିଲେ। ପ୍ଲାକାର୍ଡରେ ଲେଖାଥିଲା "We want justice". ମୁହଁରେ ବି ନାରା ଥିଲା "We want justice", ଆମକୁ ନ୍ୟାୟ ଦରକାର। ହେଲେ ମୁହୂର୍ତ୍ତକ ଭିତରେ ସବୁ ଶେଷ। ହସ୍ପିଟାଲ ଗୁଡ଼ିକୁ ଭାଙ୍ଗିରୁଜି ଛାରଖାର କରିଦେଇଥିଲେ ଆନ୍ଦୋଳନକାରୀ।
Suddenly, a mob from outside, they came and they attacked the hospital. They have broken the barricade and door of the gate of the hospital, emergency gate. You will find there is nothing. Everything has been broken. Everything has been destroyed.
RJ college ହସ୍ପିଟାଲରେ ଆଉ କିଛି ନାହିଁ। ସବୁକିଛି ଭାଙ୍ଗିରୁଜି ଚୁରମାର କରିଦେଇଛନ୍ତି ଦୁର୍ବୃତ୍ତ। ସମସ୍ତ ପ୍ରକାର ଆସବାବପତ୍ର, ଡାକ୍ତରୀ ଉପକରଣ, କବାଟ, ଝରକା, ଔଷଧ ସବୁକିଛି ନଷ୍ଟ କରିଦେଇଛନ୍ତି ଆନ୍ଦୋଳନକାରୀ। ମୃତ ଛାତ୍ରୀଙ୍କ ପାଇଁ ଗଳା ଫଟାଇ ନ୍ୟାୟ ଦାବି କରୁଥିବା ଦୁର୍ବୃତ୍ତମାନେ ହସ୍ପିଟାଲର ଏମର୍ଜେନ୍ସି ୱାର୍ଡକୁ ଅଳିଆ ଗଦା କରିଦେବା ପରେ ଅନ୍ୟ ୱାର୍ଡକୁ ଯାଇଥିଲେ।
They threatened the doctors and other people in the hospital. Police did nothing practically. Yeah. That thing happened. I did not see such type of hooliganism inside the hospital. That is unprecedented.
Police ଥିଲା ନୀରବଦ୍ରଷ୍ଟା, ଯେଉଁଥିପାଇଁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇବାକୁ ସାହସ କଲେ। ଦୁର୍ବୃତ୍ତଙ୍କ ଏଭଳି ହିଂସାତ୍ମକ ରୂପ ଦେଖି ହସ୍ପିଟାଲ ଷ୍ଟାଫ୍ ପୁରା ଭୟଭୀତ ହୋଇଥିଲେ। ନର୍ସମାନେ ଏବେ ବି ନିଜକୁ ସୁରକ୍ଷିତ ମଣୁନାହାନ୍ତି।
हमारे डिमांड है जो हम लोगों को जो इनसिक्योर फील कर रहा है, इसलिए हमारे सेंट्रल फोर्स डिमांड है, आर्म फोर्स। वेस्ट बंगाल का पुलिस अपदार्थ है, वर्थलेस पुलिस। हम लोगों को कल प्रोटेक्शन नहीं दे रहा। कल रात को हम लोग इनसिक्योर था।
ଏ ଦୁର୍ବୃତ୍ତ ସବୁ କିଏ? କାହା ସାହସରେ ଏମାନେ ହସ୍ପିଟାଲର ଏଭଳି ଅବସ୍ଥା କଲେ? କାହିଁକି ସେମାନେ ହସ୍ପିଟାଲକୁ ଟାର୍ଗେଟ କଲେ? ଏହା ପଛରେ କିଛି ରାଜନୀତି ରହିଛି କି ନା କୌଣସି ରାଜନୈତିକ ଶକ୍ତି ଏଥିରେ ରୁଟି ସେକୁଛି? ଏହାକୁ ନେଇ ଜୋର ଧରିଛି ରାଜନୀତି।
Protest was going on against that rape and murder, and Probably the ruling party backed hooligans may come inside the hospital. They may be to break the movement, to create a fear environment inside the hospital so that movement can be built up.
Bengal का जो पुलिस है विनीत गोयल, वो ममता का इशारा में चल रहा है। ममता बनर्जी बंगाल का सीएम, वो जो बोल रहा है उसी तरफ काम कर रहा है।
ଗତ 8 ତାରିଖ ରାତିରେ ପିଜି ଦ୍ୱିତୀୟ ବର୍ଷର ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିବା ପରଠାରୁ ଚର୍ଚ୍ଚାରେ କୋଲକାତାର ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲ। 9 ତାରିଖରୁ ଆନ୍ଦୋଳନ ଲାଗି ରହିଛି। 2 ଦିନ ହେବ ରାତିରେ ଆନ୍ଦୋଳନ ଜାରି ରଖିଛନ୍ତି ଶହ ଶହ ମହିଳା। କିନ୍ତୁ ହସ୍ପିଟାଲକୁ ଏମିତି ଟାର୍ଗେଟ କରିବେ ତାହା ଜଣାନଥିଲା।
Please don't spread rumors. আমরা আমাদের ফেসবুক পোস্ট করেছি, জানিয়েছি, it hampers investigation, whether it is CBI or us. The kind of rumors which have been spread, it has brought down the trust of Calcutta police. The city is the one which is a big loser in this process.
ଘଟଣା ଜଣାପଡ଼ିବାର 6 ଘଣ୍ଟା ମଧ୍ୟରେ ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫ କରିଛି କୋଲକାତା ପୋଲିସ। ଅଭିଯୁକ୍ତଙ୍କ କଷ୍ଟଡିକୁ ନେଇ ଏବେ ଘଟଣା ତଦନ୍ତ କରୁଛି ସିବିଆଇ। ସେଭଳି 5 ଜଣ ଡାକ୍ତରଙ୍କୁ ପଚରାଉଚରା କରିବା ପାଇଁ ସିବିଆଇ ସମନ ଜାରି କରିଛି। ପ୍ରଥମରୁ ମେଡିକାଲ କଲେଜ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ଘଟଣାକୁ ଆତ୍ମହତ୍ୟାର ରୂପ ଦେଇ ଯେଭଳି ଚାପି ଦେବାକୁ ବସିଥିଲେ ତାହା ହୋଇପାରିଲାନି, ବରଂ ତାହା ବୁମେରାଙ୍ଗ ହୋଇଛି। Bureau report, News 18 Odia.
Kolkata ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଓଡ଼ିଶାରେ ତୀବ୍ର ପ୍ରତିବାଦ। ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର ଏବଂ ଡାକ୍ତରୀ ଛାତ୍ରଛାତ୍ରୀ। କଟକ ବଡ଼ ମେଡିକାଲରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଜୁନିୟର ଡାକ୍ତର ସଂଘ, ୟୁଜି ଏବଂ ହାଉସ୍ ସର୍ଜନ ସଂଘ। ଗୁରୁବାର ଓପିଡି, ଓଟି ଲ୍ୟାବ୍ରେ କାର୍ଯ୍ୟବନ୍ଦ କରିଛି ଜେଡିଏ। କେବଳ ଜରୁରୀକାଳୀନ ସେବା ଜାରି ରହିଛି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଡାକ୍ତରମାନେ। ଆଗାମୀ 3 ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଆସୋସିଏସନ ପକ୍ଷରୁ କୁହାଯାଇଛି।
ତାଙ୍କ ସହିତ ଯୋଉ ରେପ୍ ଆଉ ମର୍ଡର ହେଇଛି ତାର ପୁରା ଟ୍ରାନ୍ସପାରେଣ୍ଟ ଇନଭେଷ୍ଟିଗେସନ ହଉ, ଆଉ ଯାହା ଯିଏ ବି ଆକ୍ଚୁଆଲି ଯିଏ ଦୋଷୀ ଅଛନ୍ତି ସେମାନେ ଆରେଷ୍ଟ ହୁଅନ୍ତୁ, ଆଉ ତାଙ୍କର ଆରଜି କରର ଯିଏ ବି ଅଥରିଟି ଅଛନ୍ତି ସେମାନେ ବି ନିଜ ପଦରୁ ରେଜିଗ୍ନେସନ ଦିଅନ୍ତୁ, ଆଉ ସେମାନେ ବି ଇନଭେଷ୍ଟିଗେସନ ଯୋଉ ଅଣ୍ଡରରେ ଆସନ୍ତୁ।
Can be any one of us. ଆମ ଭିତରୁ କେହି ବି ସେମିତିଆ ଅପରାଧର ମାନେ ଶିକାର ହେଇପାରିବୁ, କିଛି ବି ହେଇପାରେ। ସେତିକି ସେଇଥିପାଇଁ ଆମେ ଏତିକି ନିବେଦନ କରିବାକୁ ଚାହୁଁଛୁ କି ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟକୁ କେମିତି ହେଲେ ବି ଇମ୍ପ୍ଲିମେଣ୍ଟ କରାଯାଉ। ଡ୍ୟୁଟି ସେବା ଦେବା ଟାଇମରେ ଆମକୁ ସେତିକି ସେଫ୍ ଫିଲ୍ କରାଯାଉ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଆସୁଛି ଆଉ ଏକ ଲଘୁଚାପ। ବାଂଲାଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ। 24 ଘଣ୍ଟାରେ ନେବ ଲଘୁଚାପର ରୂପ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Bangladesh ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟାରେ ନେବ ଲଘୁଚାପର ରୂପ। ଗ୍ୟାଙ୍ଗେଟିକ୍ ୱେଷ୍ଟବେଙ୍ଗଲଠାରେ ନେଇପାରେ ଲଘୁଚାପର ରୂପ। ଏଥିସହ ରାଜ୍ୟ ଉପରେ ମୌସୁମୀ ଟ୍ରପ୍ ମଧ୍ୟ ସକ୍ରିୟ ରହିଛି। ପ୍ରଭାବରେ ଆସନ୍ତା 5 ଦିନ ଯାଏ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହ କାଁ ଭାଁ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ପାରାଦୀପରେ ସନ୍ଦିଗ୍ଧ ବାଂଲାଦେଶୀ ଅଟକ। 12 ଜଣ ସନ୍ଦିଗ୍ଧ ବାଂଲାଦେଶୀକୁ ଧରି ଜିମା ଦେଲେ ଲୋକେ। ପୋଲିସ ସେମାନଙ୍କ କାଗଜପତ୍ର ଯାଞ୍ଚ କରୁଛି। ସେମାନଙ୍କୁ ଥାନାରେ ରଖାଯାଇଛି। ସେମାନେ କୋଲକାତାରୁ ବସ୍ ଯୋଗେ ଆସିଥିଲେ। ଋତୁସ୍ରାବ ପାଇଁ ଦିନେ ଛୁଟି ଘୋଷଣା। ଦିନକ ପାଇଁ ଛୁଟି ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘୋଷଣା। ସ୍ୱାଧୀନତା ଦିବସ ଅବସରରେ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କର୍ମଜୀବୀ ମହିଳାଙ୍କ ପାଇଁ ଗୋଟିଏ ଦିନ ଛୁଟି ଘୋଷଣା ହୋଇଛି। ସରକାରୀ ଓ ଘରୋଇ କର୍ମଜୀବୀ ମହିଳାଙ୍କୁ ମିଳିବ ଛୁଟି। ଋତୁସ୍ରାବର ପ୍ରଥମ କିମ୍ବା ଦ୍ୱିତୀୟ ଦିନରେ ମିଳିବ ଛୁଟି। ପୂର୍ବରୁ କେରଳ ଏବଂ ବିହାରରେ ଏ ବ୍ୟବସ୍ଥା ଲାଗୁ ହୋଇସାରିଛି। 1992ରେ ବିହାରରେ ଲାଗୁ ହୋଇଛି ଋତୁସ୍ରାବ ଛୁଟି। 2023 ମସିହାରୁ କେରଳରେ ମିଳୁଛି ଋତୁସ୍ରାବ ଛୁଟି।
ଆସୁଛି ଆଉ ଏକ ଲଘୁଚାପ। ବାଂଲାଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟାରେ ନେବ ଲଘୁଚାପର ରୂପ।
ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲଠାରେ ନେଇପାରେ ଲଘୁଚାପର ରୂପ। ଆଉ ଏହା ସହିତ ରାଜ୍ୟ ଉପରେ ମୌସୁମୀ ଟ୍ରପ୍ ମଧ୍ୟ ସକ୍ରିୟ ରହିଛି। ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କାଁ ଭାଁ ସ୍ଥାନରେ ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି। ଆସନ୍ତା 24 ଘଣ୍ଟାରେ 18ଟି ଜିଲ୍ଲାର କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଆଶଙ୍କା ରହିଛି। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ଆସନ୍ତାକାଲି ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 19 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ବିଭାଗ। ସେପଟେ ଗତ 24 ଘଣ୍ଟାରେ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜ କଟିପଡ଼ାରେ ସର୍ବାଧିକ 72 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ସାଇକ୍ଲୋନିକ୍ ସର୍କୁଲେସନ୍ ଯେଉଁଟା ସାଉଥ ବାଂଲାଦେଶରେ ରହିଛି, ଯାହାକି ସାଉଥ ବାଂଲାଦେଶ ଆଉ ତା ପାଖାପାଖି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲରେ, ଯାହାଫଳରେ କି ତାର ଇନଫ୍ଲୁଏନ୍ସରେ ଗୋଟେ ଲୋ ପ୍ରେସର ଏରିଆ ଫର୍ମ ହେବାର ସମ୍ଭାବନା ରହିଛି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଉପରେ ଆଗାମୀ 24 ଘଣ୍ଟା ମଧ୍ୟରେ। ତା ସହିତ ଗୋଟେ ସର୍କୁଲେସନ୍ ଝାଡ଼ଖଣ୍ଡ ଉପରେ ରହିଛି 3.1 to 4.5 kilometer above mean sea level। ଏଇସବୁ କାରଣରୁ ଆଗାମୀ 5 ଦିନ ପାଇଁ ରାଜ୍ୟରେ ବର୍ଷା ରହିବ ଆଉ ଆଇସୋଲେଟେଡ୍ ପ୍ଲେସେସରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି।
ମହିଳାଙ୍କ ପାଇଁ ଋତୁସ୍ରାବକାଳୀନ ଛୁଟି ଘୋଷଣା। ଦିନକ ପାଇଁ ଛୁଟି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କର୍ମଜୀବୀ ମହିଳାଙ୍କ ପାଇଁ ଗୋଟିଏ ଦିନ ଛୁଟି ଘୋଷଣା କରାଯାଇଛି। ସରକାରୀ ଏବଂ ଘରୋଇ କର୍ମଜୀବୀ ମହିଳାଙ୍କୁ ମିଳିବ ଦିନେ ଛୁଟି। ଋତୁସ୍ରାବର ପ୍ରଥମ ବା ଦ୍ୱିତୀୟ ଦିନରେ ସେମାନେ ଛୁଟି ନେଇପାରିବେ। ଉଭୟ ସରକାରୀ ଏବଂ ଘରୋଇ ମହିଳାଙ୍କ କ୍ଷେତ୍ରରେ ଏହା କାର୍ଯ୍ୟକାରୀ ହେବ। ପୂର୍ବରୁ କେରଳ ଏବଂ ବିହାରରେ ଏଭଳି ଛୁଟି ଲାଗୁ ହୋଇଛି। 1992ରେ ବିହାରରେ ଲାଗୁ ହୋଇଛି ଋତୁସ୍ରାବ ଛୁଟି। ଆଉ 2023 ମସିହାରୁ କେରଳରେ ମିଳୁଛି ଋତୁସ୍ରାବକାଳୀନ ଛୁଟି।
ସରକାରୀ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ମହିଳା, ଋତୁସ୍ରାବ ପାଇଁ ଗୋଟିଏ ଦିନ ଛୁଟି ମିଳିବ। ଏ ଗୋଟିଏ ଦିନ କଣ ପର୍ଯ୍ୟାପ୍ତ ହେବ ମ୍ୟାଡ଼ାମ?
ଏଇଟା ଅପସନାଲ ହବ। ଏଇଟା ଅପସନାଲ ହବ। ଏବେ ଜମା ନଥିଲା। ଯୋଉ ମହିଳା କାର୍ଯ୍ୟ କ୍ଷେତ୍ରକୁ ଆସୁଥିଲେ, ସେମାନେ ସେଇ ଦିନରେ କିମ୍ବା ତା ପରଦିନର ପୀଡ଼ାରେ ଯୋଉ ଦିନ ଚାହିଁବେ ଗୋଟେ ଦିନ ଛୁଟି ନେବେ।
ମ୍ୟାଡ଼ାମ, ପ୍ରାଇଭେଟ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି?
ସମସ୍ତଙ୍କ।
ଏବେ ରାଜ୍ୟ କଂଗ୍ରେସକୁ ଚଳାଇବ ଷ୍ଟିଅରିଂ କମିଟି। ହେଲେ କମିଟିରେ ନିରଞ୍ଜନ, ଶରତ ଏବଂ ତାରାଙ୍କ ନାଁ ନାହିଁ। ତେଣୁ ଚର୍ଚ୍ଚା ହେବା ସ୍ୱାଭାବିକ। ସେପଟେ କମିଟି କେମିତି କାର୍ଯ୍ୟ କରିବ ସେ ନେଇ 21 ତାରିଖ ବୈଠକରେ ହେବ ଆକ୍ସନ ପ୍ଲାନ୍। ଆଉ ଗ୍ରାଉଣ୍ଡରେ ମତ ଲୋଡ଼ିବା ପରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଚୟନ ନେଇ ଏଆଇସିସିକୁ ରିପୋର୍ଟ ଦେବ ଷ୍ଟିଅରିଂ କମିଟି।
ରାଜ୍ୟ କଂଗ୍ରେସରେ ଏବେ ନୂଆ ଟ୍ରେଣ୍ଡ। ପିସିସି ଚଳାଇବ 14 ଜଣିଆ ଷ୍ଟିଅରିଂ କମିଟି। ଷ୍ଟିଅରିଂ କମିଟି ବାଛିବ ପିସିସି ସଭାପତି। କମିଟିରେ ନାହାନ୍ତି ନିରଞ୍ଜନ, ଶରତ ଓ ତାରା। କଂଗ୍ରେସରେ ଏବେ ନୂଆ ନୂଆ କଥା। ପିସିସି ଭଙ୍ଗ ହେବା ପରେ ଏବେ ଘୋଷଣା ହୋଇଛି ଷ୍ଟିଅରିଂ କମିଟି। କିନ୍ତୁ କମିଟିରେ ନାହାନ୍ତି ପଟ୍ଟନାୟକ ଆଣ୍ଡ କୋ। ଷ୍ଟିଅରିଂ କମିଟିରୁ ବାଦ ପଡ଼ିଛନ୍ତି ବହୁ ଭେଟେରାନ, ଯାହା ଭିତରେ ରହିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକ, ଗିରିଧର ଗମାଙ୍ଗ ଓ ତାରାପ୍ରସାଦ ବାହିନୀପତି। 14 ଜଣିଆ ଷ୍ଟିଅରିଂ କମିଟିରେ ରାଜ୍ୟ ପ୍ରଭାରୀ ଅଜୟ କୁମାର, ଶ୍ରୀକାନ୍ତ ଜେନା, ରାମଚନ୍ଦ୍ର କାଡମା, ଜୟଦେବ ଜେନା, ସପ୍ତଗିରି ଉଲାକା, ଅଶୋକ ଦାସ, ଭକ୍ତଚରଣ ଦାସ, ଅନନ୍ତ ସେଠୀ, ମହମ୍ମଦ ମୋକିମ, ଦେବାଶିଷ ପଟ୍ଟନାୟକ, ବିଶ୍ୱରଞ୍ଜନ ମହାନ୍ତି, ବଳଭଦ୍ର ମାଝୀ, ସସ୍ମିତା ବେହେରା ଓ ମହମ୍ମଦ ଶାହନୱାଜ ଚୌଧୁରୀ ରହିଛନ୍ତି। ତେବେ କମିଟିରୁ ପୂର୍ବତନ ପିସିସି ସଭାପତିଙ୍କୁ ବାଦ୍ ଦେବା ଘଟଣାକୁ ସହଜରେ ହଜମ କରିପାରିନାହାନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ସେ କହିଛନ୍ତି, ସ୍ଥାନ ମିଳିନଥିଲେ ମଧ୍ୟ ସେମାନଙ୍କ ସହଯୋଗ ଲୋଡ଼ିବା ଉଚିତ।
ଯେଉଁମାନଙ୍କର କଂଗ୍ରେସ ଦଳ ପ୍ରତି ଅବଦାନ ଅଛି, ଯେଉଁମାନେ ପରାମର୍ଶ ଦେଇପାରିବେ ଏବଂ ସେମାନେ ବରିଷ୍ଠତା ସେମାନଙ୍କର ଅଛି, ସେମାନେ ଏଥିରେ ରହିଥିଲେ ଭଲ ହେଇଥାନ୍ତା। ଆଉ ସେମାନେ ଯେହେତୁ ତାଙ୍କ ନାଁ ଏଥିରେ ନାହିଁ, ତେଣୁ ତାଙ୍କର ଯେଉଁମାନେ ରହିଛନ୍ତି ସେମାନଙ୍କର ଦାୟିତ୍ୱ ହେଲା ସେମାନଙ୍କୁ ସାଙ୍ଗରେ ନେଇ ତାଙ୍କ ପରାମର୍ଶ ନେଇ କାମ କରିବା।
ପିସିସି ସଭାପତି ନୁହେଁ, ବରଂ ମିଳିତ ନେତୃତ୍ୱ ହାତରେ ପରିଚାଳିତ ହେବ କଂଗ୍ରେସ। ତେବେ ଏହି ଷ୍ଟିଅରିଂ କମିଟି କେମିତି କାମ କରିବ? ମିଳିଥିବା ସୂଚନା କହୁଛି, ଷ୍ଟିଅରିଂ କମିଟି ଗ୍ରାଉଣ୍ଡକୁ ଯିବ। ପଞ୍ଚାୟତ, ବ୍ଲକ, ଜିଲ୍ଲା ଯାଇ ଯୁବ, ମହିଳା ଓ ବୁଦ୍ଧିଜୀବୀଙ୍କ ମତ ନେବ। ଗ୍ରାଉଣ୍ଡରେ ଲୋକଙ୍କ ମତ ଆଧାରରେ ଏଆଇସିସିକୁ ରିପୋର୍ଟ ଦେବ କମିଟି।
ଆସନ୍ତା 21 ତାରିଖରେ କମିଟିର ପ୍ରଥମ ବୈଠକରେ ପ୍ରସ୍ତୁତ ହେବ ରଣନୀତି ଏବଂ 22 ତାରିଖରେ କଂଗ୍ରେସ ଷ୍ଟିଅରିଂ କମିଟି ସେବି ମାମଲାରେ ଓଡ଼ିଶାରେ ଇଡି ଅଫିସ ଘେରାଉ କରି ପ୍ରଥମ ଶକ୍ତି ପ୍ରଦର୍ଶନ କରିବ।
ଯୁବକମାନେ ବି ଅଛନ୍ତି, ସିନିୟର ବି ଅଛନ୍ତି, ବିଧାୟକ ଦଳ ନେତା ବି ଅଛନ୍ତି, ନେଇକି ଗୋଟେ ଷ୍ଟିୟରିଂ କମିଟି କରାହେଇଛି, ଯିଏକି ଷ୍ଟିୟରିଂ କମିଟି ବର୍ତ୍ତମାନ ନୂଆ ପିସିସି ହେଲା ପର୍ଯ୍ୟନ୍ତ କାମଚଳା ଭାବରେ ଓଡ଼ିଶାର ଯାହା କାର୍ଯ୍ୟକ୍ରମ ଅଛି ତାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବ ଏବଂ ସମସ୍ତଙ୍କୁ ନେଇ ଓଡ଼ିଶାରେ ପୁନଶ୍ଚ କଂଗ୍ରେସକୁ କିପରି ମଜବୁତ କରାଯିବ ତା ପାଇଁ ଉଦ୍ୟମ କରିବ।
ମୁଁ ଧନ୍ୟବାଦ ଦେବି ଯେ ଏଆଇସିସି ହାଇକମାଣ୍ଡ ତାଙ୍କର ଆମର ମତାମତ ସ୍ଥାନ ଦେଲେ। ଆଉ ସେ ଯେଉଁ ଷ୍ଟିୟରିଂ କମିଟି ହେଇଛି, ଯାହା ହାଇକମାଣ୍ଡଙ୍କର ଯାହା ନିଷ୍ପତ୍ତି ହେବ ତାକୁ ଆମେ ସମସ୍ତେ ମାନିବୁ।
ପିସିସିର ଷ୍ଟିୟରିଂ କମିଟି ତ ରାଜନୈତିକ କାର୍ଯ୍ୟକ୍ରମ କରିବ, ସିଏଲପି ଅଛି ବର୍ତ୍ତମାନ ଷ୍ଟିୟରିଂ କମିଟି କଂଗ୍ରେସ ଦଳର। ତ ଇଏ କାର୍ଯ୍ୟକ୍ରମ ଯାହା ଯେତେବେଳେ ଆସିବ, ସେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି କହୁ କିମ୍ବା ପ୍ରଦେଶ କଂଗ୍ରେସ କମିଟି, ଇମିଡିଏଟ୍ କୌଣସି ଆବଶ୍ୟକତା ପଡ଼ିଲା ରାଜନୈତିକ ଦୃଷ୍ଟିରୁ, ତାକୁ ସେ ପଦକ୍ଷେପ ନେବା ପାଇଁ, ନିଷ୍ପତ୍ତି ତୁରନ୍ତ ନେବା ପାଇଁ ଷ୍ଟିୟରିଂ କମିଟି କରାଯାଇଛି।
ଷ୍ଟିଅରିଂ କମିଟି ଏକ ଜୁମ୍ବୋ କମିଟି ଭଳି, ହେଲେ କମିଟି କିଭଳି କାମ କରୁଛି ତାହା ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଦୁଷ୍ମନ୍ତ ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଖୋଲିବ ବ୍ଲାକ୍ରୋଜ୍ ଫାଇଲ୍। ବ୍ଲାକ୍ରୋଜ୍ ଜାହାଜ ବୁଡ଼ି ଘଟଣାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଚିଠି ଲେଖିଲା ଗୃହ ବିଭାଗ। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପତ୍ର ଲେଖିବା ପରେ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ଆବଶ୍ୟକ ପଦକ୍ଷେପ ନେବା ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୁଣି ଥରେ ସିବିଆଇ ଏହି ମାମଲାର ଯାଞ୍ଚ କରିବା ନେଇ ଆଶା ସୃଷ୍ଟି ହୋଇଛି। 2009 ମସିହାରେ ପାରାଦୀପ ଉପକୂଳରେ ବ୍ଲାକ୍ରୋଜ୍ ଜାହାଜ ବୁଡ଼ି ଯାଇଥିଲା। ଏନେଇ ପାରାଦୀପ ମେରାଇନ୍ ଥାନାରେ ପାରାଦୀପ ପୋର୍ଟ ଟ୍ରଷ୍ଟ ପକ୍ଷରୁ ଏକ ଏତଲା ଦାୟର ହୋଇଥିଲା। କ୍ରାଇମବ୍ରାଞ୍ଚ ଏହି ଘଟଣାର ତଦନ୍ତ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସିବିଆଇ ଏହି ଘଟଣାର ପ୍ରାଥମିକ ତଦନ୍ତ କରିଥିଲା। 2019 ମସିହାରେ ଜାହାଜ ବୁଡ଼ି ସମ୍ପର୍କିତ ତଥ୍ୟ ହସ୍ତାନ୍ତର କରିବା ଲାଗି ସିବିଆଇ ରାଜ୍ୟ ସରକାରଙ୍କୁ ଦୁଇଥର ପତ୍ର ଲେଖିଥିଲା। ମାତ୍ର କାଗଜପତ୍ର ଦିଆ ନଯିବାରୁ ଏହି ତଦନ୍ତ ଆଉ ଆଗକୁ ଆଗେଇ ପାରିନଥିଲା। ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସିବିଆଇ ତଦନ୍ତ ପାଇଁ କୋର୍ଟରେ ସତ୍ୟପାଠ ଦାଖଲ କରାଯାଇଥିଲା। ଆଉ ବିଜେପି ମଧ୍ୟ ନିର୍ବାଚନ ସମୟରେ ଏହାକୁ ପ୍ରସଙ୍ଗ କରିଥିଲା।
ଲିମିଟେସନ ଅଛି, କ୍ରାଇମବ୍ରାଞ୍ଚ ବିୟଣ୍ଡ ଷ୍ଟେଟ୍ ଯାଇପାରିବ ନାହିଁ, ଇଣ୍ଟରନ୍ୟାସନାଲ କ୍ରାଇମ୍ ଏଇଟା। ତେଣୁକରି ସିବିଆଇ ତଦନ୍ତ ପାଇଁକା ଦୁଇଟି କେସ୍ ଫାଇଲ୍ ହେଇଥିଲା ହାଇକୋର୍ଟରେ, କିନ୍ତୁ ବିଭିନ୍ନ କାରଣ ଯୋଗୁଁ ଦୁଇଟାକ କେସ୍କୁ ହାଇକୋର୍ଟ ରିଜେକ୍ଟ କରିଥିଲେ। ତାପରେ ମୁଁ ସୂଚନା ଅଧିକାର ଆଇନରେ ତଥ୍ୟ ହାସଲ କଲା ପରେ 2023 ମସିହାରେ ହାଇକୋର୍ଟରେ କେସ୍ ଫାଇଲ୍ କଲି ଆର ସିବିଆଇ ତଦନ୍ତ କରିବା ପାଇଁ। ଏବଂ ସିବିଆଇ ମଧ୍ୟ ବି ହାଇକୋର୍ଟରେ ଅଲରେଡ଼ି ତାଙ୍କ ଆଫିଡେଭିଟ୍ ଫାଇଲ୍ କରିଛନ୍ତି ଯେ ଇଏ ଟୋଟାଲ କେସ୍ଟାକୁ ମୋତେ ତଦନ୍ତ କରିବା ପାଇଁ ଦାୟିତ୍ୱ ଦିଆଯାଉ। ଏବଂ ମିନିଷ୍ଟର ଅଫ୍ ସିପିଂ ତା ସହିତ ପାରାଦୀପ ପୋର୍ଟ ଟ୍ରଷ୍ଟ ବି ମଧ୍ୟ ବି ସେମାନେ ଆଫିଡେଭିଟ୍ ଫାଇଲ୍ କରିଛନ୍ତି, ଏଇଟା ସିବିଆଇକି ଦିଆଯାଉ, କାରଣ ଅନ୍ୟ କେହି ତଦନ୍ତ କରିପାରିବେ ନାହିଁ।